ସେଇଠି ରହ, କୁଆଡ଼େ ମାଡ଼ି ଯାଉଛୁ? ଏ ଘରେ ତୋର କାମ କ'ଣ? ତୁ କ'ଣ ଝଗଡ଼ା ଲଗେଇବାକୁ ଆସିଛୁ? ଆଁ, ଚୁପ୍।
ହେଲେ ମୁଁ
ଭୋଳା, ଏ ଭୋଳା, ଇଆଡ଼େ ଆଇଲୁ।
ଜେଜେମା, କିରା ହେଲା ଗୋ?
ବିଦା କର, ବିଦା କର। ଶାରଦା ଦେବୀ ହଉଛନ୍ତି ସବୁ ନାଟର ଗୁରୁ ଗୋବର୍ଦ୍ଧନ, ବୁଝିଲୁ? ମୋ ଘରେ ଝଗଡ଼ା ନ ଲଗେଇଲେ ତାଙ୍କର ଯେମିତି ଭାତ ହଜମ ହଉନାହିଁ। କେତେବେଳେ ଝିଅକୁ ପଠେଇ ଦଉଛନ୍ତି ତ କେତେବେଳେ ଘରର ସାନ ବୋହୂକୁ ପଠେଇ ଦଉଛନ୍ତି। ଏମାନେ ସମସ୍ତେ ହେଲେ ଗୋଟେ ଗୋଟେ କଳେଇ। ହଁ,
ଜେଜେମା, ହେରା ଛାଡ଼ିବିନି ଗୋ।
ଜମା ଛାଡ଼ନି।
ଏଇ, don't touch me, you fool.
ଜେଜେମା, ହେରା କଣ ଇଂରାଜୀ ସଦା ଗୋ?
ହୁଁ, ଭଲ କହିଛୁ, ଫୁଲ କହିଲା, ଭଲ କହିଲା।
ଶୁଣନ୍ତୁ, ମୁଁ ଏଠି ଆପଣମାନଙ୍କୁ ଆଜିର ପାର୍ଟି ପାଇଁ ଇନଭାଇଟ୍ କରିବାକୁ ଆସିଥିଲି, ନହେଲେ ଏଠିକି ଆସିବାର ମୋର କୌଣସି ବି ଇଣ୍ଟରେଷ୍ଟ ନଥିଲା। ଆଜି ପାର୍ଟି ଅଛି, 8ଟା ବେଳେ ଆପଣମାନେ ଆସି ପହଞ୍ଚିଯିବେ।
ତୁ ଯଦି ଆଜି ସବୁ କଥା କହିଦଉ, ତାହେଲେ ମୁଁ ମୋ ଘର ଲୋକ, ମୋ ମା, ମୋ ଭାଇ ସମସ୍ତଙ୍କୁ ହରେଇ ଦେବି ରେ।
ଆପଣ କୋଉ ଝିଅ କଥା କହୁଥିଲେ? କାଜଲ?
ରାମ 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 ରାମ, ସେ ଝିଅ ମୁଁ କେବେ କହିବିନି, ସେଟା ଗୋଟେ ଭଲ ଝିଅଟା, ସିଏ କାହିଁ କଳେଇ ହବ? ମୁଁ ସେ ଉଦଣ୍ଡି ଝିଅ କଥା କହୁଥିଲି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ତା ନାଁଟା ରାଧା କେମିତି ହେଲା, ଆଉ କିଏ ରଖିଲା ତା ନାଁଟା? ଖାଲି ପରା ମୋ ନାତିର ମୁହଁ କଳା କରିବାକୁ ଆସିଥିଲା, ନିଜେ କଳା ହେଇଗଲା। ଗୋଟାଏ ଖଟରେ ଛି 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 ଛି, ମତେ ସେ କଥା କହିବାକୁ ଲାଜ।
ଓ ଜେଜେମା, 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 କ'ଣ ଏସବୁ କରୁଛୁ?
କଣ
ତୋତେ ବା ମନା କରିଥିଲି ଏସବୁ କାହାକୁ କହିବୁନି ବୋଲି। କାହିଁକି ତୁ ଇଆଡ଼େ ସିଆଡ଼େ କହୁଛୁ କହିଲୁ?
କାହିଁ କହିବି? ନାଇଁ ନାଇଁ, କାହିଁ କହିବିନି? କହିବି ନା, ଅଲବତ କହିବି। ଆରେ ସେ ଘରର ଲୋକମାନେ ବି ଜାଣିବା ଉଚିତ ଯେ ତାଙ୍କ ଝିଅ କେମିତିକା। ସିଏ ପରା କୁଆଡ଼େ ଟିଭି ହିରୋଇନ, ସେ କେମିତିଆ ହେଇଥିବ ଜାଣୁଥିବୁ। ଆଉ ତା ମା ତ ତାକୁ ସଂସ୍କାର ଶିଖେଇ ନାହିଁ, ଆମେ ତାଠୁ ଆଉ କଣ ଅଧିକ ଆଶା କରିବା କହିଲୁ?
ରହ ଟିକେ, ଇଜ୍ଜତ ପଳେଇବ, ରହ ଟିକେ।
What ever, ଆଜି 8ଟା ବେଳେ ପାର୍ଟି ଅଛି, ଆପଣମାନେ ସମସ୍ତେ ଆସିଯିବେ। ନହେଲେ ଆପଣଙ୍କ ଗେହ୍ଲା ଭଉଣୀ ମୋତେ ବ୍ଲେମ୍ କରିବ କି ମୁଁ ଆପଣମାନଙ୍କୁ ଠିକ୍ସେ ଇନଭାଇଟ୍ କରିନି।
ନାଇଁ ନାଇଁ, ମୋ ଭଉଣୀ ସେମିତି ନୁହଁ, କାହାକୁ ବିନା କାରଣରେ ବ୍ଲେମ୍ କରିବନି କି କରିନି। ଆମେ ନିଶ୍ଚିତ ଭାବରେ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଯିବୁ ଆମେ।
ଆଚ୍ଛା ହଁ, ପାର୍ଟିରେ ଆଜି ଗୋଟେ ଥିମ୍ ବି ଅଛି, ବଲିଉଡ। ସେଇ ହିସାବରେ ଆପଣ ଟିକେ ଡ୍ରେସ୍ ଅପ୍ ହେଇକି ଆସିବେ। ଏମିତି ଭିକାରୀଙ୍କ ଭଳି ଚିରା ଫଟା ଡ୍ରେସ୍ ପିନ୍ଧି ଆସିବେନି।
ହ୍ୟାଲୋ, ଏ ଅଧମୁଇଁ, ଏଇ ଏଇ, କଣ କହିଲୁ? ନା ନା, ତୁ କଣ କହିଲୁ? ନା ଆମେ ଚିରା ଫଟା ଡ୍ରେସ ପିନ୍ଧିକି ଯାଉଛୁ? ହଁ, ତୁ ଏଡ଼େ ଡ୍ରେସ ପିନ୍ଧିଲା ବାଲି, ତୁ ଏଡ଼େ ବାଡ଼ି ଭଳିଆ ନୂଆ ନୂଆ ଡ୍ରେସ ପିନ୍ଧୁଛୁ, ଆମେ ଭିକାରୀ ଭଳିଆ ପିନ୍ଧୁଛୁ। ବାହାର, ବାହାର ମୋ ଘରୁ, ଅଧ ମୁଇଁ ମଉନ ମୁଇଁ, ଛାଡ଼, ଜଲ୍ଦି ବାହାର, ଚଢିଯିବି। ଛାଡ଼, ତୁ ଛାଡ଼ ନା, ପାନେ ଦେବି ନା।
ଇଜ୍ଜତ ପଳେଇବ, ରହ ଟିକେ, ରହ ରହ ରହ।
ଅଧ ମୁଇଁ, ଆଲୋ ଏଇ, ତୋ ମୁହଁଟାକୁ କେବେ ଦର୍ପଣରେ ଦେଖିଛୁ?
ଇଜ୍ଜତ ପଳେଇବ।
ତୋର ଏଇ ଅଧ ମୁଇଁଟାକୁ କେବେ ଦର୍ପଣରେ ଦେଖିଛୁ? ଆଲୋ ଚେପା ହାଣ୍ଡିରେ ତା ପଛପଟେ ଦିଟା ଆଖି କରିଦେଲେ ଇଏ ତୋଠୁ ବି ଆହୁରି ସୁନ୍ଦର ଦେଖାଯିବ। କହିଲା କଣ ନା ଚିରା ଫଟା ଡ୍ରେସ ପିନ୍ଧୁଛି, ତୁ ଇଏରେ ଡ୍ରେସ ପିନ୍ଧିଲା ବାଲି ନା ୱାଲି। କହିଲା ଭିକାରୀ ଭଳିଆ ଚିରା ଫଟା ଡ୍ରେସ ପିନ୍ଧିବନି। ସାବାଇ, ଉଠୁ ଉଠୁ, ଛାଡ଼ ଛାଡ଼, ମୁଁ ଚଟି ଯିବି ଦେବି, ଛାଡ଼, ମୁଁ ଚଟି ଯିବି, ଛାଡ଼ ଛାଡ଼, ନାଇଁ ଛାଡ଼, ନାଇଁ ଛାଡ଼, ଛାଡ଼ ମ।
ଆଲୋ ରହ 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 ରହ, ଆଲୋ ଇଜ୍ଜତ ପଳେଇବ, ରହ।